ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। କୋଭିଡ କଟକଣା ଭିତରେ ସରକାରୀ ନିୟମ ମାନି ଶେଷ ହେଲା ଗ୍ରାମ ଠାକୁରାଣୀ ଯାତ୍ରା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ମା ଗ୍ରାମଦେବୀ କାଳୀସୁନ୍ଦରୀ, ସାତ ଭଉଣୀ, ବଡ଼ ବେବତା, ଲିଟି ଲିଟିଆଣୀ, ଭାରଦାନୀ ଏବଂ ଭଣ୍ଡାର ଘରଣୀଙ୍କ ପୁରୁଣା ଐତିହାସିକ ଚୈତ୍ର ଠାକୁରାଣୀ ଯାତ୍ରା ଶେଷ ହୋଇଯାଇଛି। ବର୍ତ୍ତମାନ କୋଭିଡ କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ନିୟମ ମାନି ଡଙ୍ଗରଭେଜା ଗ୍ରାମବାସୀ ସାଧାରଣ ଭାବରେ ଟୁଙ୍ଗିରେ ହିଁ ଠାକୁରାଣୀଙ୍କ ଘଟ ରଖି ପୂଜାର୍ଚ୍ଚନା କରିଥିଲେ। ପୂର୍ବେ ମା ଠାକୁରାଣୀ ଗ୍ରାମର ପ୍ରତ୍ୟେକ ଘର ଘର ବୁଲୁଥିଲେ, ଫଳରେ ମାଙ୍କ ଦର୍ଶନ ପାଇ ଲୋକ ନିଜକୁ ଧନ୍ୟ ମନେ କରୁଥିଲେ। ହେଲେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ପାଳିତ ହେଲା ଗ୍ରାମ ଠାକୁରାଣୀ ଯାତ୍ରା। ଗ୍ରାମର ଗ୍ରାମବାସୀ ଏବଂ ମହିଳାମାନଙ୍କ କହିବା ପ୍ରକାରେ ଠାକୁରାଣୀ ଆଉ ଘର ଘର ବୁଲିଯିବାକୁ ସମ୍ପୂର୍ଣ୍ଣ ମନା ହୋଇଥିବାରୁ ଏହି ଯାତ୍ରା ବହୁତ ସାଧାରଣ ଭାବରେ କରାଯାଇଛି। ଏନେଇ ଆସନ୍ତୁ ଦେଖିନେବା ଗ୍ରାମବାସୀ ଶ୍ରୀ ଗଙ୍ଗାଧର ଦାସ, ଗ୍ରାମର ଦିଶାରୀ ଗଙ୍ଗାଧର ପୂଜାରୀ, ମା ଠାକୁରାଣୀଙ୍କ ପୂଜାରୀ ମଧୁ ପୂଜାରୀ, ହେଡୁ ଗୌଡ଼ ଏବଂ ଗ୍ରାମର ଜଣେ ଭଦ୍ର ମହିଳା କ'ଣ କହିଛନ୍ତି।
ମୋ ନାଁ ଗଙ୍ଗାଧର ଦାସ, ଡଙ୍ଗରଭେଜା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଡଙ୍ଗର ଭେଜାରେ ଅଛନ୍ତି?
ମୁଁ ପିଲାବେଳରୁ ଥିଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କିନ୍ତୁ ତାପରେ କର୍ମଜୀବୀ ହେଇ ଚାକିରି କରିଯିବାରୁ ପୁଣି ଆସିକରି ବର୍ତ୍ତମାନ ହେଲା 45 ବର୍ଷ।
ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣ ଜଣେ ବାସିନ୍ଦା ଡଙ୍ଗର ଭେଜାର?
ହଁ।
ତ ଡଙ୍ଗର ଭେଜାରେ ଯେଉଁ ଠାକୁରାଣୀ ଯାତ୍ରା ହେଉଛି ଆଜ୍ଞା, ଏ ଠାକୁରାଣୀ ଯାତ୍ରା କେତେ ବର୍ଷ ଆପଣ ଦେଖିଛନ୍ତି? ଆଉ ଇଏ ଯେଉଁ କୋଭିଡ଼ ଚାଲିଛି, ଏ କୋଭିଡ଼ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ମାଆଙ୍କର କାଖରେ ଥିଲାବେଳୁ ଆଈ ଘରକୁ ଆସି ଏବଂ ବାଲିଯାତ୍ରା ନନ୍ଦାହାଣ୍ଡି ଆସି ବାଲ୍ୟକାଳରୁ ଦେଖିଛି। ଆଉ ଏଇ ଯାତ୍ରା ତ କହିଲି ଏଇଠି 45 ବର୍ଷ ବିତିଲା ସଂସାର।
ତାପରେ ଏ କୋଭିଡ଼ ଭିତରେ ଆପଣଙ୍କର କ'ଣ ଅନୁଭୂତି ଅଛି ଏ ଯାତ୍ରାକୁ ନେଇକି?
ପୂର୍ବରୁ ଯେପରି ଆନନ୍ଦ ଉଲ୍ଲାସ ସହିତ ଗ୍ରାମବାସୀ ଆନନ୍ଦରେ ମାଆଙ୍କର ସେବା ଅର୍ଚ୍ଚନା କରୁଥିଲେ, ପ୍ରତ୍ୟେକ ଦ୍ୱାରକୁ ଯେହେତୁ ମା ଗ୍ରାମ ଦେବତୀ, ଗ୍ରାମ ରକ୍ଷାକାରିଣୀ ନାରାୟଣୀ, ସେ ମା ଆଉ ବଡ଼ ଠାକୁର ବଡ଼ ଦେବତା ମହାପ୍ରଭୁ ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ଦେଇ ପୂଜା ପାଇ ସୁଆଶିଷ ଦେଉଥିଲେ, ଆଶୀର୍ବାଦ ଦେଉଥିଲେ। ସନ୍ତାନ ସନ୍ତତି, ପୁତ୍ର ପୁତାଦି, ଗାଈ ଗୋରୁ, ଗ୍ରାମର ମଙ୍ଗଳ କାମନା କରି ବୁଲୁଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ହେଲା ଏ ଯେଉଁ କୋଭିଡ଼ କଟକଣା ଲାଗି ମା ଆଉ ଗ୍ରାମରେ ବୁଲୁନାହାନ୍ତି କି ବାଜା ବାଜଣା ଆଉ ସେ ଉତ୍ସବ ନାହିଁ କାହାରି ମନ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ ଆନନ୍ଦ ନେଇ ମାଆଙ୍କ ଦର୍ଶନ କରି କୋଭିଡ଼ କଟକଣା ମାନି ଜଣେ ଜଣେ ଦର୍ଶନ କରି ଯାଆନ୍ତି।
ଗଙ୍ଗାଧର ପୂଜାରୀ।
କ'ଣ ଅଛନ୍ତି ଆଜ୍ଞା ଆପଣ?
ଡଙ୍ଗର ବଜାର ଦିଶାରୀ କାମ କରୁଛି।
ଆଚ୍ଛା, ତାହେଲେ ଆପଣଙ୍କର ଡଙ୍ଗର ଭେଜାର ପ୍ରତ୍ୟେକ କଥା ଆପଣଙ୍କୁ ଜଣା?
ପ୍ରତ୍ୟେକ କଥା ମାନେ ପୂଜା ବିଧି ଭିତରେ ଯେତେ ଆମର ଗାଁର ଯେ ଗ୍ରାମ ଦେବତୀ ଅନୁସାରେ ଯାହାର ଯେଉଁଟା ଅଛି ସେ ଅନୁସାରେ ଆମେ କାମ କରୁଛୁ। ଆଉ
ଆଚ୍ଛା, ଆପଣଙ୍କର ଏ ଯେଉଁ ଯାତ୍ରା କେମିତି ଆପଣ ବନ୍ଦ କଲେ?
ଯାତ୍ରାଟା ଆମେ ତ ନିଜେ ବନ୍ଦ କରୁନୁ। ଆମର ଯେଉଁ କୋଭିଡ଼ କଟକଣା ଆସିଛି, ଆମେ ଯେଉଁ ପେମେଣ୍ଟ ପାଇଁ ଯାଇଥିଲୁ, ଆମ ଗାଁ ବାସିନ୍ଦା, ଆମ ପେମେଣ୍ଟ ମିଳିଲା ନାହିଁ। ସେଇଟା ସେଇ ଅନୁସାରେ ଗାଁରେ ଯେଉଁ କାମ ଆଗରୁ ଗାଁ ଗାଁ ଘର ଘର ବୁଲୁଥିଲା, ସେଇଟା ବନ୍ଦ ହେଇଗଲା। ଏବେ ଘରେ ଘଟ ସ୍ଥାପନ କରିକିରି ଘରେ ପୂଜା କରିଦେଉଛୁ।
ଆଗରୁ ଯେଉଁ ଯାତ୍ରା ହେଉଥିଲା ତାକୁ ଆଉ ଆଜି ବର୍ଷକୁ ଥରେ ହେବା ଜିନିଷ ଆପଣଙ୍କର ଉପରେ କ'ଣ ଅସର ଆସିଲା?
ଆସିଲା ସେତିକି, ଆଗରେ ଯେଉଁ ଯାତ୍ରା ହେଉଥିଲା ସବୁ ଗାଁରେ ବର୍ଷକୁ ଥରେ ହେଉଥିଲା। ଗାଁର ବୋଲେ ପୁଅ ଝିଅଠୁ ଆରମ୍ଭ କରି ବୁଢ଼ା ବୁଢ଼ୀଠୁ ପର୍ଯ୍ୟନ୍ତ ଯେତିକି ଆନନ୍ଦ ଉଲ୍ଲାସରେ 3 ଦିନ ଆନନ୍ଦ ଉଲ୍ଲାସରେ ବିତଉଥିଲେ, ଭୋଗ କରୁଥିଲେ, ସେଇଟା ଗାଁରେ ଏବେ ବନ୍ଦ ହେଇଯାଇଛି। ଆଉ
ଡଙ୍ଗରଭେଜା ଗାଁ ନା ଆମର ତ ସବୁ ବର୍ଷ ଏମିତି ମହାପ୍ରଭୁ ବୁଲୁଥିଲା, ଏ ବର୍ଷ ବୁଲୁ ନାହିଁ ବୋଲିକି ଏମିତି ଆମ ମନ୍ଦିର ଭିତରେ ଏକା ପୂଜା ହେଉଛି।
ତ ବାହାରେ କରୋନା ପାଇଁ ବୋଲିକିରି, କୋଭିଡ଼-19 ପାଇଁ ବୋଲିକିରି ସବୁଆଡ଼େ ବନ୍ଦ ବୋଲିକି କହିଲାରୁ ଆମେ ମନ୍ଦିରରେ ଏକା ପୂଜା କରୁଛୁ। ଆଉ ଆମର ଯେତେ ଗାଁ ଭାଇ ଭଉଣୀମାନେ ଯାହା ଯେତେ ଲାଇନ୍ରେ ଯେମିତି ଇଏ ଆସୁଛନ୍ତି, ସେମିତି ଲାଇନ୍ରେ ଏମିତି ପୂଜା ଚାଲିଛି। ସେଇଟା ତ ଭଗବାନଙ୍କର ଉପରେ ସମସ୍ତେ ବହୁତ ବିଶ୍ୱାସ କରୁଥିଲେ। ଆଉ 2 ବର୍ଷ ହେଲା ମହାପ୍ରଭୁ ବାହାରୁ ନାହିଁ ବୋଲିକିରି ଲୋକଙ୍କର ବିଶ୍ୱାସ ବି ସେତେ ଇଏ ଉଠି ଯାଉଛି। ଆଉ ଯାହା ଯେମିତି ଇଏ ହଉ।
ମହାପ୍ରଭୁଙ୍କର ଇଏ ପାଇଁ ବୋଲି ଆମକୁ ଟିକେ ଦୁଃଖ, ଆଉ ଯାତ୍ରା ବନ୍ଦ ହେଇଗଲା ଏ କରୋନା ପାଇଁ। ମହାପ୍ରଭୁ ଦାଣ୍ଡ ଗାଁ ବୁଲିଥାନ୍ତେ, ଦାଣ୍ଡକୁ ଆସିକିରି ଭୋଗ ଖାଇକି ଯାଇଥାନ୍ତେ, ଆଉ ସେଇଟା ପାଇଁ ଆମକୁ ଦୁଃଖ ଲାଗୁଛି। ଆଉ ବାଧ୍ୟ ହେଇକି ତାଙ୍କ ପାଖକୁ ଆସିକି ଆମେ ଇଏ କରିକି ଯାଉଛୁ ତାଙ୍କର ଆଶୀର୍ବାଦ ପାଇଁ ବୋଲି ଆଉ ମାଙ୍କର।
ଏବେ
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ରିହାନ୍ତ enterprises, main road, DNK, Umerkote. Mobile number 9777077713, 9777077708, 8389838383। Pragati transport. ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ପ୍ରଗତି transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956। Nabarangpur ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.